ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଯେଉଁ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ସେଟା ହେଉଛି ଡେଲି ସିମ୍ପଲ୍ ମେକଅପ୍ ଲୁକ୍, ଯାହାକି ୱିଣ୍ଟରରେ ତ ଆମେ ବାହାରକୁ ବି ଯାଉଛନ୍ତି ୱିଣ୍ଟରରେ, ୱିଣ୍ଟର ବି ସନବର୍ନ ହେଇଯାଏ। ମୁଁ ଆଗରୁ ବି ପ୍ରିଭିୟସ୍ ବ୍ଲଗ୍ରେ କହିଛି ତ କେମିତି ସନସ୍କ୍ରିନ୍ ଆପ୍ଲାଏ କରିକି ଆମେ ୱିଣ୍ଟରରେ ମେକଅପ୍ କରିପାରିବା, ଯେଉଁଟାକି ବହୁତ ଇଜି ମେକଅପ୍ ଲୁକ୍, 4-5 ମିନିଟ୍ରେ ବନିଯିବ, କ୍ରିଏଟ୍ କରିପାରିବା। ଡେଲି ବି ଏତେ କେମିକାଲ ପ୍ରଡ଼କ୍ଟସ୍ ୟୁଜ୍ କରିବା କଥା ନୁହଁ ଆମ ଫେସ୍ରେ। ତ ମୋର ବହୁତ ରିକ୍ୱେଷ୍ଟ ଥିଲା, ମୋର ସୁଇଟ୍ ସବସ୍କ୍ରାଇବଙ୍କର ବି ମେସେଜ୍ ଆସିଥିଲା କି ଡେଲି ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ। ଆଉ ମୋର ଗୋଟେ ସିଷ୍ଟର ଅଛି, ତାକୁ ସଜ ହେବାକୁ ବହୁତ ପସନ୍ଦ। ସେ ଓଡ଼ିଶାରେ ରୁହେ, ତାର ସଜ ହେବାକୁ ବହୁତ ପସନ୍ଦ। ତାର ବି ରିକ୍ୱେଷ୍ଟ ଆସିଥିଲା, ବଟ୍ ମୁଁ କରିପାରୁନଥିଲି। ତାର ଫଟୋ ମୁଁ ମେନସନ୍ କରିଦେଉଛି, ତ ଆପଣ ଦେଖନ୍ତୁ। ତାପରେ ତାର ବହୁତ ରିକ୍ୱେଷ୍ଟ ଥିଲା କି ବନେଇବା ପାଇଁ। ତାର ରିକ୍ୱେଷ୍ଟ ପାଇଁ ବାସ୍ ମୁଁ ଆଜି କୋସିସ କରିବି, ନା ନା ଟିକେ କରିଦେବା। କାଲି ବି ମୋତେ ବହୁତ ମେସେଜ୍ ଆସିଥିଲା ସବସ୍କ୍ରାଇବଙ୍କର, କି ସବସ୍କ୍ରାଇବର ତ ନୁହଁ, ମୋର ଫ୍ୟାମିଲି ମେମ୍ବର୍ସ, ସବୁ ସବସ୍କ୍ରାଇବର ମୋର ଫ୍ୟାମିଲି ମେମ୍ବର୍ସ ଭଳିଆ। ତ ସମସ୍ତଙ୍କ ରିକ୍ୱେଷ୍ଟ ରଖିବା ପାଇଁ ମୁଁ ଆଜି ମେକଅପ୍ ଲୁକ୍ କ୍ରିଏଟ୍ କଲି, ଯେଉଁଟାକି ଗର୍ଲସ ବି, ମ୍ୟାରିଡ୍ ୱୁମେନ୍ସ ବି, ଅଫିସ୍ ଗୋଇଂ ଗର୍ଲସ ବି, ଆଉ ସମସ୍ତଙ୍କ ଡେଲି, ମତଲବ ସମସ୍ତେ ଟିକେ ଚାହାନ୍ତି ନା କି ଆମେ ୱେଲ୍ ମେଣ୍ଟେନ୍ ରହିବା, ଟିକେ ଭଲ ଦେଖାଯିବା। ତ ସେଇଥିପାଇଁ ବେଶୀ କିଛି ଜିନିଷ ଆପଣ ନିଜ ପାଇଁ ମତଲବ ମେକଅପ୍ ପ୍ରଡ଼କ୍ଟ ୟୁଜ୍ ନ କରିକି ଏମିତି ଇଜିଲି ବନିଯିବ, ସେଥିପାଇଁ ମୁଁ ଏ ଲୁକ୍ କ୍ରିଏଟ୍ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ କଥାବାର୍ତ୍ତା ନ କରିକି। ତ let's get started. ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଗିଭୱେ ବି ଅଛି, ଗିଭୱେରେ ବି ପାର୍ଟିସିପେଟ୍ କରନ୍ତୁ, ଯାହାକି ଆହୁରି ବହୁତ ଟାଇମ୍ ଅଛି ସେଥିପାଇଁ, 28 ତକ ତାର ଭ୍ୟାଲିଡ୍ ଅଛି। ତ ଆପଣ ନିଜେ ବି ସବସ୍କ୍ରାଇବ୍ କରନ୍ତୁ, ଫରୱାର୍ଡ଼ କରନ୍ତୁ ସାଙ୍ଗମାନଙ୍କୁ, ଆଉ ଆପଣମାନେ ବି ଜଏନ୍ କରନ୍ତୁ, ଆଉ ଫ୍ରେଣ୍ଡସ୍ମାନଙ୍କୁ ବି କୁହନ୍ତୁ ଜଏନ୍ କରିବା ପାଇଁ, ତ ସମସ୍ତଙ୍କୁ ବେନିଫିଟ୍ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଠି ମୁଁ ଫାର୍ଷ୍ଟରୁ ୟୁଜ୍ କରିବି ଆଲୋଭେରା ଜେଲ୍। ତ ଏଠି ମୁଁ ଫେସ୍ ୱାଶ୍ କରିକି ଆସିଛି। ତ ଏବେ ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରିବି। ଆଲୋଭେରା ଜେଲ୍ ଟୋନର୍ ବି କାମ କରେ ଆଉ ମଇଶ୍ଚରାଇଜିଂ ବି କରେ। ଆଉ ଯଦି ଆପଣ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ତ ତା ପୂର୍ବରୁ ଟୋନର୍ ଲଗାଇ ଦିଅନ୍ତୁ, ଯଦି ବି କିଛି ଅଲଗା ବ୍ରାଣ୍ଡର ଲଗାଉଛନ୍ତି, କାହିଁକିନା ମୁଁ ଏଠି ଟୋନର୍ ୟୁଜ୍ କରିନି। ତ ମୁଁ ଏଠି moisturiser aloe vera gel use କଲି, ସେଥିପାଇଁ ଦୁଇଟାର କାମ ହେବ। ଦେନ୍ ମୁଁ ଆଲୋଭେରା ଜେଲ୍ ଲଗେଇଲେ ଟିକେ ସେଟା ଟିକେ ଡ୍ରାଏ ହେଇଗଲେ, ତ ଏଠି ଆମେ ଏବେ ଲଗେଇବା ସନସ୍କ୍ରିନ୍। ତ ସନସ୍କ୍ରିନ୍ ୱିଣ୍ଟରରେ ବି ବହୁତ ସନବର୍ନ ହୁଏ। ଆମେ ବାହାରକୁ ଗଲେ ଆମକୁ ଆମ ସ୍କିନ୍ର ବି ଧ୍ୟାନ ରଖିବା ବହୁତ ଜରୁରୀ, କାହିଁକିନା ଖରା ତ ଆମକୁ କାଟେ ନା, ବଟ୍ ଫେସ୍ ତ ହେଉଛି ଆମର ସଫ୍ଟ ଜାଗା ନା ସବୁଠାରୁ। ତ ସେଥିପାଇଁ କ'ଣ ହୁଏ ନା କି ସନବର୍ନ ହେଇଯାଏ, ତ ଆମକୁ ଜଣାପଡ଼େ ନା, ତ ଫେସ୍ ଡଲ୍ ଡଲ୍ ଦେଖାଯାଏ, ଭଲ ଲାଗେ ନା। ତ ଆମକୁ ବାହାର ବି ଘରେ ବି ରହିଲେ ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରନ୍ତି, ଅଦରୱାଇଜ୍ ଆପଣ ସ୍କିପ୍ କରିକି ଆପଣଙ୍କର ଡେଲି କ୍ରିମ୍ ଲଗେଇ ପାରିବେ। ତ ଏଠି ମୁଁ ବାହାରକୁ ଯିବା ପାଇଁ ବି ପ୍ରପୋଜ୍ ଟିକେ ରଖିଛି, କାହିଁକିନା ୱିଣ୍ଟରରେ ବାହାରକୁ ଗଲେ କେମିତି ଆମେ ଅଫିସ୍ କିଏ ବି ଯାଉଥିବେ, ତାଙ୍କର ତ daily daily foundation, CC cream, BB cream ଲଗେଇବାକୁ ହେବନି ନା। ତ ଡେଲି ମେକଅପ୍ରୁ ଆଭଏଡ଼ କରିବା ପାଇଁ ତ ଇଏ କ୍ରିମ୍ ବହୁତ ବଢ଼ିଆ। ତ ମୁଁ ଏଠି ଲାକ୍ମିର ସନସ୍କ୍ରିନ୍ ଏକ୍ସପର୍ଟର ମୁଁ ଏଠି ସନସ୍କ୍ରିନ୍ ଲୋସନ୍ ଲଗେଇଲି। ତାପରେ ମୁଁ କ'ଣ କରିବି, ଦେଖନ୍ତୁ, ଗୋଟେ ଇଜି ସବୁବେଳେ ନା ଆମ ଓଡ଼ିଶାରେ ଏଇଟା ମିଳେ ନା, ଚନ୍ଦନ ପଣ୍ଡ୍ସ। ତ ଚନ୍ଦନ ପଣ୍ଡ୍ସକୁ ମୁଁ ଏଠୁ ଆଜି ୟୁଜ୍ କରିବି ମେକଅପ୍ ଇଏରେ, ସେଇଟା ବି ମୋତେ ବହୁତ ଭଲ ଲାଗେ। ବଟ୍ ଆପଣ ଟ୍ରୁଲି ଆପଣ ନିଜେ ବି ଆପ୍ଲାଏ କରିକି ଦେଖୁଥିବେ, କେଉଁ ଭଲ କ୍ରିମ୍ ପରେ ନା ବହୁତ ବଢ଼ିଆ କମ୍ପାକ୍ଟର ବି କାମ କରେ। ଏଠି କିଛି ବି ଆପଣ କମ୍ପାକ୍ଟ ବି ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଇଏ ପାଉଡ଼ର ଅଛି ତାକୁ ବି ଆପଣ ଆପ୍ଲାଏ କରିପାରିବେ। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି, ବଟ୍ ଏଇଟା ରଖା ହେଇଥିଲା, ମୁଁ ଭାବିଲି ଟିକେ ଆଜି ଏଇଥିରେ ଲୁକ୍ କ୍ରିଏଟ୍ କରିବା। ତ ଆପଣ ମୋତେ କହିବେ କିଏ କିଏ ୟୁଜ୍ କରନ୍ତି। ତ ଦେଖନ୍ତୁ, ମୁଁ ଏଠି କମ୍ପାକ୍ଟ ବି ୟୁଜ୍ କଲି। ମତଲବ ଆପଣ ନିଜେ ବି ଆପ୍ଲାଏ କରିକି ଦେଖିବେ, ବହୁତ ଭଲ ଲାଗେ ଆପଣ ସ୍କିନ୍ ଆଉ ନିଜକୁ ବି ଟିକେ ରିଲାକ୍ସ ଲାଗେ। ଆଉ ତାର ଯେଉଁ ଫ୍ରାଗ୍ରାନ୍ସ ନା, ସେଟା ବି ବହୁତ ଭଲ, ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ। ଏଠି ମୁଁ ଆଇଲାଇନର୍ ୟୁଜ୍ କରୁନି, କାହିଁକିନା ଡେଲି ବି ବହୁତ ଲୋକ ଆଇଲାଇନର୍ ଆପ୍ଲାଏ କରିବା ପାଇଁ ଭଲ ପାଆନ୍ତିନି। ଯଦି ବି ଆପଣ କାଜଲ ସ୍କିପ୍ କରିକି ଆଇଲାଇନର୍ ଲଗାଇବା ପାଇଁ ଚାହାନ୍ତି, ତ ଲଗେଇ ପାରନ୍ତି। ଆଉ ଯିଏ ତ କାଜଲ ଲଗାଉଥିବେ, ତାଙ୍କ ପାଇଁ ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। କାଜଲ ଆଇଲାଇନର୍ ଦୁଇଟା ଲଗେଇଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, ନିଜ ନିଜର ଚଏସ୍। ତ ଏଠି ମୁଁ କ'ଣ କଲି ନା, ଡେଲି ବି ଆମର ଓଡ଼ିଶାର ମ୍ୟାରେଡ଼ ବି ନା ଏମିତି ଟିକେ ଠିକ୍ ହେଇକି ରୁହନ୍ତି ନା, ଯେମିତି ଗାଧୋଇ ଆସିଲା ପରେ ସିନ୍ଦୁର ଲଗାଇବା, ମେକଅପ୍ ଟିକେ ହାଲକା ଫୁଲକା ମେକଅପ୍ କରିବା, ତ ଭଲ ଲାଗେ, ରହିବା ବି କଥା। ତ ଏଠି ମୁଁ କାଜଲ ଲଗେଇଦେଲି, ମୋର ମେକଅପ୍ ଡେଲିର ଫିନିଶ୍। ଏଠି ମୁଁ କ'ଣ କଲା, କାଜଲ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଟିକିବା ପାଇଁ ଏଠି ମୁଁ କ'ଣ କରୁଛି ନା, ଟିକେ ସେଇ ପାଉଡ଼ରକୁ ଟିକେ ହାଲକା ହାଲକା ତାକୁ ଲଗେଇକି ତାକୁ ମୁଁ ଭଲ ଭାବେ ପୁଣି ଚିକ୍ରେ ମେଲ୍ଟ କରିଦେବି, ଯେଉଁଟାକି ମୋର କାଜଲ ମେଣ୍ଟେନ୍ ରହିବ ବହୁତ ସମୟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ବି ମୋର ସବୁ ହେଇଗଲା। ତାପରେ ଗର୍ଲସ ମାନେ ବିନ୍ଦି ସିନ୍ଦୁର ସ୍କିପ୍ କରିଦେବେ, ମ୍ୟାରେଡ଼୍ ମାନେ ଲଗେଇଦେବେ, ଯେଉଁଟା ମୁଁ ଅଫ୍ କ୍ୟାମେରାରେ ଲଗେଇ ଦେଇଛି। ତ ସିନ୍ଦୁର ଆମେ ସବୁବେଳେ କ୍ୟାମେରା ଅଫ୍ କ୍ୟାମେରା ଲଗେଇବା କଥା। ସୋ ମୋର ଏପଟରେ ସବୁ କମ୍ପ୍ଲିଟ୍ ହେଇଗଲା। ତ ଏଠି ହେୟାର ଷ୍ଟାଇଲ୍ର କଥା ହେଲା, ଆପଣ ହେୟାର ଷ୍ଟାଇଲ୍ ଚାହିଁଲେ ଆପଣ ଓପନ୍ କରିପାରିବେ, ବାହାରୁ ଯଦି ଯାଉଛନ୍ତି କ୍ଲେଚର୍ ଗୋଟେ ଲଗେଇ ପାରିବେ, ୟା ତ ଓପନ୍ ବି ରଖିପାରିବେ। ଏଠି ମୁଁ ଲିପ୍ ବାମ୍ ଲଗେଇଲି। ଲିପଷ୍ଟିକ୍ ବି କିଛି ଲାଇଟ୍ କଲର୍ ଲଗେଇ, ଯଦି ଡେଲି ପାଇଁ ଆପଣ ଲଗାଉଛନ୍ତି ତ ଲିପ୍ ବାମ୍ ବି ବହୁତ ଜରୁରୀ। ଲିପ୍ ବାମ୍ ତ ଆପଣଙ୍କୁ ଲଗେଇବାର ଅଛି। ତାପରେ ଯେଉଁ ବି ଲିପଷ୍ଟିକ୍ ଲଗେଇବା କଥା ଆପଣ ଲଗାନ୍ତୁ। ଏଠି ଦେଖନ୍ତୁ, ଡେଲି ମେକଅପ୍ର ଥିଲା, ସେଇଥିପାଇଁ ମୁଁ ଗୋଟେ ନ୍ୟୁଡ୍ ସେଡ଼୍ର ଲଗେଇଲି, ଲାକ୍ମି 9 to 5ର, କାହିଁକିନା ଡେଲିରେ ବେଶୀ ମେକଅପ୍ ବି ଫେସ୍କୁ ଲାଗିବନି ଆଉ ଫେସ୍ ବି ଭଲ ଲାଗିବ। ଆଉ ଅଲଗା ଦିନରେ ବି ଆପଣ ଯେତେବେଳେ ଡାର୍କ ଲିପଷ୍ଟିକ୍ ଲଗାଉଛନ୍ତି ତ ସେତେବେଳେ ଡିଫରେଣ୍ଟ ଲାଗିବେ। ତ ଦେଖନ୍ତୁ, ଆପଣ ହେୟାର ବି ଏମିତି ଓପନ୍ ବି ରଖିପାରିବେ, ୟା ତ ଆପଣ କ୍ଲେଚର୍ ବି କରିପାରିବେ। ତ ଏଠି ଦେଖନ୍ତୁ, କ୍ଲେଚର୍ ଏମିତି ଲଗେଇବା କଥା, ଏମିତି ବି ଲଗେଇବେ, ଏଇଟା ବି ଭଲ ଲାଗିବ। ଯେଉଁଟା ଯେମିତି ଆପଣ ହେୟାର ଷ୍ଟାଇଲ୍ ବନେଇବା କଥା ବନେଇ ପାରିବେ। ଯଦି ଗର୍ଲସ ଥାଆନ୍ତି, ଗର୍ଲସ ମାନେ ବି ସାଇଡ଼୍ ଏମିତି ସାଇଡ଼୍ ପାର୍ଟିସନ୍ କରିକି ଏମିତି ଦୁଇ ପଟରେ ସାଇଡ଼୍ ଚୂଳ ବାହାର କରିଦେବେ, ତ ଗୋଟେ ସାଇଡ଼୍ରେ କରିବେ, ସେଟା ବି ଭଲ ଲାଗିବ। ଯାହା ବି ଆପଣଙ୍କୁ ସୁଇଟେବଲ୍ ହେବ, ଆପଣ ଏଇଟା କରିପାରିବେ। ତ ଆପଣ କହିବେ ପୁଣି ଏଇଟା କେମିତି ଲାଗିଲା ମୋର ମେକଅପ୍ ଲୁକ୍। ଏଠି ଦେଖନ୍ତୁ, ହେୟାର ଷ୍ଟାଇଲ୍ ବି ଡିଫରେଣ୍ଟ ଡିଫରେଣ୍ଟ ମୁଁ ଦେଖାଇ ଦେଉଛି। ଏଠି ଆପଣ ଯଦି ପଫ୍ ବନେଇବା ପାଇଁ ଚାହିଁବେ, ପଫ୍ ବନେଇ ପାରିବେ। ଏଠି ବି ବହୁତ ଚୂଳ ମୋର ପୁରା ସିଲ୍କି ସିଲ୍କି ହେଉଥିଲା, ବନୁନଥିଲା ଠିକ୍ସେ, ଫିର୍ ବି ମୁଁ ତାକୁ ଟ୍ରାଏ କରିକି ବନଉଛି। ତ ଆପଣ ଏମିତି ପଫ୍ ବନେଇକି ତାପରେ ଆପଣ ବେଣୀ ବି କରିପାରିବେ। ଯଦି ମାନେ ଘରେ ରହୁଥିବେ, ବେଣୀ ବି କରିପାରିବେ, ୟା ତ ଆପଣ ଛୋଟ ଗୋଟେ ଜଟ ବି କରିପାରିବେ। ତ ଏଠି ଦେଖନ୍ତୁ, ମ୍ୟାରେଡ଼୍ ମାନେ ଯେଉଁମାନେ ମୁଣ୍ଡରେ ଲୁଗା ଦଉ ସବୁଦିନ ପାଇଁ, ସେମାନଙ୍କ ପାଇଁ ବହୁତ ଇଜି ଏଇଟା। ଏମିତି ପଫ୍ ବନେଇକି ଆଉ ମୁଣ୍ଡରେ ଲୁଗା ରଖିକି ଏମିତି ସାଇଡ଼୍ରେ ଟିକେ ବାହାର କରିଦେଲେ ଭଲ ଲାଗିବ। ତ thank you so much.